ନମସ୍କାର, କାମୟାବ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଧାମନଗର କାହାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଆଜି ଆମେ ପହଞ୍ଚିଛୁ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ବାବା ହରେକୃଷ୍ଣ ସେଠୀ, ତାଙ୍କ ପାଖରେ ଆସି ପହଞ୍ଚିଛୁ। ଆମେ ତାଙ୍କଠୁ ତାଙ୍କ ବିଷୟରେ ଜାଣିବା। ସେ ଅତି ସରଳ ମଣିଷ, ଯାହା ଆମେ ଜାଣିଲୁ, ଆମେ ଆସିଲା ବେଳେ ଦେଖିଲୁ ସେ ବହୁତ ସିମ୍ପଲ୍ ଭାବରେ ରହନ୍ତି। ତେଣୁ ସେ ତାଙ୍କର ଯାହା ଆମେ ଲୋକମାନଙ୍କର ମତ ଦେଲୁ, ସେ ତାଙ୍କ ଲୋକମାନେ କହୁଛନ୍ତି ଯେ ସେ ବାବା ତାଙ୍କ ପାଇଁ ତାଙ୍କୁ ସମସ୍ତେ ପ୍ରିୟରେ ବାବା ବୋଲି ଡାକନ୍ତି। ହରେକୃଷ୍ଣ ସେଠୀ ବୋଲି ଲୋକ କମ୍ ଜାଣନ୍ତି, ବାବା ବୋଲି ଅଧିକ ଜାଣନ୍ତି। ଆମେ ସିଧାସଳଖ ତାଙ୍କ ପାଖରୁ ଯିବା, ତାଙ୍କୁ ପଚାରି ବୁଝିବା ରାଜନୈତିକ ସରଗରମ କ'ଣ ଅଛି। କାମୟାବ ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ ଆପଣଙ୍କର ରାଜନୀତି ଉପନିର୍ବାଚନ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଯେଉଁ ଆମର ରାଜନୀତି ଏବେ ଆପଣଙ୍କର ଉପନିର୍ବାଚନ ଚାଲିଛି, ସେଠି ତିନି ପ୍ରମୁଖ ଦଳ ଆପଣ ଅଛନ୍ତି, ଯାହା ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି। ବିଜେଡ଼ିରୁ ବାହାରି ରାଜେନ୍ଦ୍ର ଦାସ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ତ ତାଙ୍କର କ'ଣ ରହିଛି, ଆପଣଙ୍କର ସ୍ଥିତି କ'ଣ ରହିଛି, ଆଉ ବିଜେଡ଼ିରୁ ବାହାରିବା ପରେ, ରାଜେନ୍ଦ୍ର ଦାସ ବିଜେଡ଼ିରୁ ବାହାରିବା ପରେ ଆପଣଙ୍କୁ ସେଇଟା ଫଳପ୍ରଦ ହେବ ନା ବିଜେପିକୁ ଫଳପ୍ରଦ ହେବ?
ଧାମନଗର ମାଟି ଏକ ସ୍ୱାଭିମାନ ମାଟି। ଏ ଧାମନଗର ମାଟିରେ ମୋର ଜନ୍ମ, ମୁଁ ଧାମନଗର ମାଟିର ପୁଅ। ରାଜନୀତିକୁ ଓହ୍ଲେଇଛି ସତ, କିନ୍ତୁ ଧାମନଗର ଉପନିର୍ବାଚନ ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କୁ ସେବା କରିବାର ମୋତେ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ମୁଁ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ବିଜେଡ଼ି, ବିଜେପି, କଂଗ୍ରେସ ଆଉ ସ୍ୱାଧୀନ, ଏ ତିନି ଦଳ ମଇଦାନକୁ ଓହ୍ଲେଇଛନ୍ତି ସତ, କିନ୍ତୁ ବିଜେଡ଼ିର ଯେଉଁ ଗୋଷ୍ଠୀ କନ୍ଦଳ ଅଛି, ସେ ଗୋଷ୍ଠୀ କନ୍ଦଳରେ ନିଶ୍ଚିତ ଭାବରେ କଂଗ୍ରେସ ଫାଇଦା ନେବ ବୋଲି ମୋର ଆଶା ଓ ବିଶ୍ୱାସ। ସ୍ୱର୍ଗତ ବିଷ୍ଣୁବାବୁ ବିଧାୟକ ଥିଲେ ଧାମନଗର ନିର୍ବାଚନ ମଣ୍ଡଳୀରେ, କିନ୍ତୁ ମୁଁ ଜନସାଧାରଣମାନଙ୍କୁ ଭେଟିଲା ପରେ ସମସ୍ତଙ୍କ ମୁହଁରେ ଗୋଟେ କଥା ମୁଁ ନିଜେ ଶୁଣିବାକୁ ଚାହୁଁଛି ଯେ ବିଷ୍ଣୁବାବୁ ଜିତି ସାରିଲା ପରେ ଧାମନଗର ବିକାଶ ବୋଲି କିଛି ନାହିଁ। ଯଦି ଧାମନଗର ବିକାଶ ହେଇଥାଏ, ତେବେ ସ୍ୱର୍ଗତ ଜଗନ୍ନାଥ ରାଉତ ବାବୁଙ୍କ ପିରିୟଡ଼ରେ ବିକାଶ ହେଇଛି। ଆପଣ ମେଡ଼ିକାଲ କୁହନ୍ତୁ, ରାସ୍ତା କୁହନ୍ତୁ, ସ୍କୁଲ, କଲେଜ, ପୋଲ, ଏସବୁ କଂଗ୍ରେସ ପିରିୟଡ଼ରେ ହିଁ ବିକାଶ ହେଇଛି। ତେଣୁ ଜନସାଧାରଣମାନଙ୍କ ପାଖରେ ମୁଁ ପୂର୍ବରୁ ଥିଲି ଏବଂ ପ୍ରତିଶ୍ରୁତି ବି ଦେଉଛି, ସବୁଦିନ ପର୍ଯ୍ୟନ୍ତ ସେମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବି। ସେମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଭଲ ପାଇବା ଅଛି। ତେଣୁ ଏହି ବିଶ୍ୱାସ ନେଇ ମୁଁ ଭାବୁଛି ମୁଁ ଏ ଉପନିର୍ବାଚନରେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିବି ବୋଲି।
ତେବେ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ଆସିଲେ ଅନେକ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଏ। ଏହା ପୂର୍ବରୁ ମଧ୍ୟ ଦିଆହେଇଛି, ଆଜି ପର୍ଯ୍ୟନ୍ତ ଦିଆ ହେଇ ଆସୁଛି। ତେବେ ଲୋକମାନଙ୍କ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ଦେଇଥିଲୁ, ସେମାନେ କହିଥିଲେ ଯେ ଏମିତି ତ ଲୋକମାନେ ଆସୁଛନ୍ତି, ନିର୍ବାଚନ ଆସିଲେ ନେତା ଆସି ମାଳାମାଳ ଆସିକି ଆମ ପାଖରେ ପହଞ୍ଚିବେ, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ତେଣୁ କିନ୍ତୁ ସେମାନେ ପୂରଣ କରୁନାହାନ୍ତି। ତ ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ସଚେତନ। ସେମାନଙ୍କୁ ଅନ୍ୟ ଦଳ ବିଜେପି ହେଉ ବା ବିଜେଡ଼ି ହେଉ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ବା ପ୍ରଲୋଭନ ଦେଖାଇ ଯେଉଁ ଭୋଟ ଆପଣେଇଥିଲେ, ଜନସାଧାରଣମାନେ ଜାଣିସାରିଲେଣି ଯେ ପ୍ରକୃତରେ ଯେଉଁ ଦଳକୁ ଆମେ ଭୋଟ ଦେଇଥିଲୁ ସେମାନେ ଆମର କ'ଣ ଉପକାର କରିଛନ୍ତି। ଆଜି ପର୍ଯ୍ୟନ୍ତ ସାଧାରଣ ଗୋଟେ ମୌଳିକ ସମସ୍ୟା ବି ସମାଧାନ କରିପାରିନାହାନ୍ତି। ତେଣୁ ମୁଁ ଜନସାଧାରଣମାନଙ୍କର ମୌଳିକ ସମାଧାନ ସ୍ୱାସ୍ଥ୍ୟଗତରୁ ନେଇ ଗମନାଗମନ ପର୍ଯ୍ୟନ୍ତ ସବୁଥିରେ ସାହାଯ୍ୟ ଓ ସହଯୋଗ କରିବି ଏବଂ ସେମାନଙ୍କ ପାଖରେ ସବୁବେଳେ ସାଥୀ ହୋଇ ରହିବି ବୋଲି ମୁଁ ପ୍ରତିଜ୍ଞାବଦ୍ଧ ଆଉ ପ୍ରତିଶ୍ରୁତି ମଧ୍ୟ ଦେଉଛି। ମୁଁ ଆଜ୍ଞା କାହା ପୁଣି ମିଥ୍ୟା ପ୍ରତିଶ୍ରୁତି ଦେବି ନାହିଁ। ସାଧାରଣ ଜନସାଧାରଣମାନେ ଜାଣିସାରିଲେଣି ଯେ କେଉଁ ଦଳ ଧାମନଗର ବିକାଶ କରିବ, କେଉଁ ଦଳ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ପ୍ରଲୋଭନ ଦେଖାଇ ଆମ ପାଖରୁ ଭୋଟ ଆପଣାଉଛି। ଜନସାଧାରଣମାନେ ସଚେତନ ହେଇଗଲେଣି। ତେଣୁ ଜନସାଧାରଣମାନଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିବି ବୋଲି ମୋର ଆଶା ଓ ବିଶ୍ୱାସ।
ତେବେ ଆଉ ଏକ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସେଠୀ, କଂଗ୍ରେସର ସ୍ଥିତି ଯାହା ଆମେ ଜାଣିବାକୁ ପାଉଛୁ, ଲୋକମାନେ କହୁଛନ୍ତି, ଅଧିକାଂଶ ପ୍ରଶ୍ନ ଏବେ ପ୍ରତିକ୍ରିୟା ବି ମଧ୍ୟ ରଖିଛନ୍ତି, କଂଗ୍ରେସର ସ୍ଥିତି ଧାମନଗରରେ ନାହିଁ, ଏଭଳି ଅନେକ ଆସୁଛି। ତ ଏ ପରିପ୍ରେକ୍ଷୀରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଧାମନଗରର ସ୍ଥିତି କଂଗ୍ରେସର ସ୍ଥିତି ଧାମନଗରରେ ନାହିଁ ବୋଲି କହିଲେ ଭୁଲ ହେବ। କାରଣ ଧାମନଗରବାସୀ ଭଲ ଭାବରେ ଜାଣନ୍ତି କଂଗ୍ରେସ କ'ଣ, କଂଗ୍ରେସ ଧାମନଗର ପାଇଁ କ'ଣ କରିଛି।
ମୋର ପୂର୍ବ ଇଲେକ୍ସନ୍ ଯେଉଁ ଆପଣଙ୍କର ଚେୟାରମ୍ୟାନ୍ ଇଲେକ୍ସନ୍ ଗଲା, ସେ ଚେୟାରମ୍ୟାନ୍ ଇଲେକ୍ସନ୍ରେ ମୋ ମିସେସ୍ କ୍ୟାଣ୍ଡିଡେଟ୍ ହେଇଥିଲେ। ସେ ଇଲେକ୍ସନ୍ରେ ଯଦି ବିଜେଡ଼ି ବିଜେପି ଭଲ ଭାବରେ ଜାଣିପାରିଥିଲେ ଯେ ଏ ଇଲେକ୍ସନ୍ରେ କମ୍ପଲସରି କଂଗ୍ରେସ ବାଜିମାତ ମାରିବ, ଦୁଇ ଜଣ ଦଳ ଏକାଠି ହୋଇ ବିଶୃଙ୍ଖଳା ସୃଷ୍ଟି କରି ଭୋଟ ବାକ୍ସ ଭାଙ୍ଗି ଭୋଟ ଯେଉଁ କିଣିଛନ୍ତି ବା ଭୋଟ ହେରଫେର କରିଛନ୍ତି, ସେଥିପାଇଁ ସେମାନେ ଜିତିଛନ୍ତି। କିନ୍ତୁ ପ୍ରକୃତରେ ଜନସମର୍ଥନ ମୋ ପାଖରେ ଥିଲା, କାରଣ ମୁଁ ସେମାନଙ୍କ ପାଖରେ ଥିଲି। ତେଣୁ ଜନସାଧାରଣ ସଚେତନ ଅଛନ୍ତି, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଭୋଟ ଆଜ୍ଞା କେତେ ହାତେଇମି ତାର ତ ସଠିକ୍ ଆନ୍ସର୍ କେହି କହିପାରିବେ ନାହିଁ, କାରଣ ଆମର ତ ଲଢ଼େଇ ଚାଲିଛି।
ଆମେ ଆକଳନ କରିବା କି ଆମେ କେତେ ଆମେ କହିପାରିବା କି ଆମେ ଆଜି ଏତିକି ବାଟ ଚାଲିବା କି ଆମେ ଏତିକି କାମ କରିବା, ଆମେ ଗୋଟେ ଆକଳନ ନେବା। ତ ସେଇ ଆକଳନ ଅନୁଯାୟୀ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଏଇ ଯେଉଁ ନିର୍ବାଚନରେ କଂଗ୍ରେସକୁ କେତେ ଭୋଟ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, ଷ୍ଟାର ପ୍ରଚାରକ ଆସୁଛନ୍ତି, ସବୁ ଦଳରେ ଆସୁଛନ୍ତି, କଂଗ୍ରେସ ଦଳରେ ବି ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ବି ନିଶ୍ଚିତ ଭାବରେ ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ର ଚିଠା ଗୋଟେ ଯାଇଥିବ। ତେଣୁ ଆଜ୍ଞା, ଷ୍ଟାର ପ୍ରଚାରକ ପରେ ବି ଧାମନଗର ଜନସାଧାରଣ ମାନେ ହେଲେ ମୋର ଷ୍ଟାର ପ୍ରଚାରକ, ଆଉ ଏଇ ଚାଷୀ ଭାଇମାନେ ବି ମୋର ଷ୍ଟାର ପ୍ରଚାରକ, କାରଣ ସେମାନଙ୍କର ଭଲ ପାଇବା, ସେମାନଙ୍କର ସଦ୍ଭାବ, ସେମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଏ ଯେଉଁ ଦଳ ଲଢ଼େଇ ହେଉଛି ଏ ଉପନିର୍ବାଚନ ପାଇଁ, ଧାମନଗର ଉପନିର୍ବାଚନରେ ଧାମନଗର ଜନସାଧାରଣମାନଙ୍କର ଆଶୀର୍ବାଦ ଦ୍ୱାରା ମୁଁ ନିଶ୍ଚିତ ଭାବରେ 100% ମୁଁ ଭୋଟ ନେବି।
ଯଦି ଦେଇପାରିବେ କି ଆପଣ ତାଙ୍କର ସବୁବେଳେ ପାଇଁ ତାଙ୍କ ସାଥିରେ ରହିବେ?
ଆଜ୍ଞା, ନିର୍ବାଚନ ଆଜି ଆସିଛି, କାଲି ଏକ ବର୍ଷ ପରେ ପଳେଇବ ବା 5 ବର୍ଷ ପରେ ପଳେଇବ, କିନ୍ତୁ ଧାମନଗର ଜନସାଧାରଣ ମାନେ ସବୁବେଳେ ମୋ ପାଖରେ ଥିବେ, ମୁଁ ବି ମଧ୍ୟ ସେମାନଙ୍କ ପାଖରେ ଥିବି। ନିର୍ବାଚନ ଆଜ୍ଞା ଏକ ମାଧ୍ୟମ, ନିର୍ବାଚନ ନିର୍ବାଚନ ଜାଗାରେ, ନିର୍ବାଚନରେ ମୋର ଜୟଯୁକ୍ତ ହେବ କି ନ ହେବ ସେଟା ମୁଁ କହିପାରିବି ନାହିଁ, କିନ୍ତୁ ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ସବୁ ସମୟରେ ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି, ସବୁବେଳେ ସେମାନଙ୍କ ସହିତ ଅଛି ଆଉ ରହିବି।
ତେବେ ସର୍ବଶେଷରେ ଆପଣ ଆପଣଙ୍କ ଧାମନଗରବାସୀଙ୍କୁ କ'ଣ ବାର୍ତ୍ତା ଦେବେ? ଆପଣ ନିର୍ବାଚନୀ ବାର୍ତ୍ତା କ'ଣ ରହିବ, କ'ଣ କହିବେ?
ଧାମନଗରବାସୀଙ୍କୁ ମୋ ତରଫରୁ ମୁଁ ବିନୀତ ଅନୁରୋଧ କରୁଛି ଯେ ଆପଣ ପରିବର୍ତ୍ତନ କରନ୍ତୁ। ଆପଣ ଜଣେ ଜଣେ ସଚେତନ ନାଗରିକ ହିସାବରେ ଆପଣଙ୍କର ଭୋଟର ମତଦାନ ଯେଉଁ ଦେଉଛନ୍ତି, ମୁଁ ଭୋଟ ଭିକ୍ଷା କରୁଛି, ଖଣ୍ଡେ ଖଣ୍ଡେ ଭୋଟ ଦେଇ ମୋ ସମ୍ମାନ ରଖିବା ସହିତ, ମୋ ଜାତୀୟ କଂଗ୍ରେସ ଦଳର ସମ୍ମାନ ରଖିବା ସହିତ ମୋତେ ଏକମ ସ୍ଥାନରେ ନେଇ ପହଞ୍ଚାନ୍ତୁ ବୋଲି ମୋର ସେମାନଙ୍କ ପ୍ରତି ନିବେଦନ ଏବଂ ଅନୁରୋଧ।
ତେବେ ଇଏ ଥିଲେ ବାବା ହରେକୃଷ୍ଣ ସେଠୀ, ଯିଏକି ତାଙ୍କର ପ୍ରତିକ୍ରିୟା ରଖିଲେ କି ଆମର ନିର୍ବାଚନରେ କ'ଣ ସବୁ ଏଜେଣ୍ଡା ରହିଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣେଇଲେ। ନିଶ୍ଚିତ ପକ୍ଷେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛୁ, ସେ ଲୋକମାନେ ମଧ୍ୟ ତାକୁ ସମର୍ଥନ କରୁଛନ୍ତି ଯେ ଆମେ ଯାହା ଆମେ ଜାଣିବାକୁ ପାଇଲୁ। ତେବେ ତିନି ପ୍ରମୁଖ ଦଳଙ୍କ ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ତ ତାଙ୍କ କ୍ଷେତ୍ରରେ ସେ କହୁଛନ୍ତି, ସେ ସେଠି କହିଲେ ଯେ ସେ ତାଙ୍କର ଯେଉଁ ବିଜେଡ଼ିରୁ ଯେଉଁ ଭୋଟଟି, ଗୋଷ୍ଠୀ ଦୋକାନ ଦଳ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ସେ ତାକୁ ଫଳପ୍ରଦ କରିବ। ନିଶ୍ଚିତ ପକ୍ଷେ ଧାମନଗରରେ କଂଗ୍ରେସ ବାଜିମାତ ମାରିବ ଏବଂ ନିଶ୍ଚିତ ପକ୍ଷେ କଂଗ୍ରେସ ଜିତିବ ବୋଲି ତାଙ୍କର ଆଶା ଓ ବିଶ୍ୱାସ ଅଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ସେ ମଧ୍ୟ ସେ ଜିତନ୍ତୁ। ନିଶ୍ଚିତ ପକ୍ଷେ ତାଙ୍କୁ ତାଙ୍କର ଯେଉଁ ରହିଛି ଆଶା ରହିଛି ଧାମନଗରବାସୀଙ୍କ ପାଇଁ କିଛି ଗୋଟେ କରିବା ପାଇଁ, ସେ ନିଶ୍ଚିତ ପକ୍ଷେ କରନ୍ତୁ। ଧାମନଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣ ଦେ, କାମୟାବ ଟିଭି।